ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ବ୍ଲସ୍ ଲଭ୍କୁ। ମୁଁ ଆଜି ମଟନ୍ର ଗୋଟେ ରେସିପି କରିବି, ଯେଉଁଟାକୁ ଆମେ ତ ମଟନ ଝୋଳ ବୋଲି କହୁ ବା ମଟନ ତରକାରୀ ବୋଲି କହିପାରିବେ, କିନ୍ତୁ ଆକ୍ଚୁଆଲି ସେଇଟା ଗୋଟେ ପାକିସ୍ତାନୀ ଡିଶ୍। ସେଇଟାକୁ ଆମେ ମଟନ ସୋରବା ବୋଲି କହୁ। ତ ଆଳୁ ମଟନ ସୋରବା କେମିତି ହେବ, ଚାଲନ୍ତୁ ଦେଖିନେବା।
ଏଠି ମୁଁ 2 କେଜି ମଟନ୍ ନେଇଛି। ଏଇଟା ପୁରା ଚର୍ବି ବାଲା ମଟନ୍। ତ ଦେଖିପାରୁଥିବେ ପିସ୍ରେ କେତେ ମଟନ୍ର ଚର୍ବି ଅଛି। ତ ଏଇଭଳିଆ ଆପଣ ମଟନ୍ ନେଲେ ମଟନ୍ର ତରକାରୀ ବହୁତ ଟେଷ୍ଟି ହୁଏ। ଦେହ ପାଇଁ ଖରାପ, କିନ୍ତୁ ପାଟିକି ବହୁତ ସୁଆଦିଆ। ଏଠି ମୁଁ କିଛି ଆଳୁ ରଖିଛି। ଏଠି ଆଳୁର ମୁଁ ଚୋପା ଛଡ଼େଇକି ହଳଦୀ ଗୋଳେଇକି ରଖିଛି। ଏବେ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ସୋରିଷ ତେଲ ମୁଁ ଗରମ କରିଛି। ଏଥିରେ ଆଳୁ ଗୁଡ଼ିକ ଆମେ ଭାଜି ନେବା। ଯେଉଁ ହଳଦୀ ଗୋଳେଇଛି, ଏଥିରେ ମୁଁ ଲୁଣ ପକେଇନି, ହଳଦୀ ଗୋଳେଇକି ଭଜା ହେବ ଆଳୁ କିଛି ସମୟ। ତାପରେ ଆଳୁ ଗୁଡ଼ିକ ହାଲକା ଭାଜି ହେଇ ଆସିଲେ ଆକୁ ମୁଁ କାଢ଼ି ନେଉଛି ଏବେ ଗୋଟେ ପ୍ଲେଟ୍କୁ। ଚାଲନ୍ତୁ ଗୋଟେ ମସଲା ଏବେ ପ୍ରସ୍ତୁତ କରିବା। ଏଠି ମୁଁ ବତୁରେଇକି ରଖିଛି ପୋସ୍ତ ଦାନା 2 ଚାମଚ, ସେଥିରେ 3 ଖଣ୍ଡ ଆଡ଼୍ କଲି ଜାବିତ୍ରୀ, 2 ଖଣ୍ଡ ଆଡ଼୍ କଲି ଡାଲଚିନି, 4 ଖଣ୍ଡ ବଡ଼ ଅଳେଇଚ, ଆକୁ ଭାଜିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର କରିନେବେ। ଦେଖନ୍ତୁ, ଏଠି ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲାଣି। ବାସ୍, ଏଥିରେ ମୁଁ ଯେଉଁ ପେଷ୍ଟ ବନେଇଥିଲି, ଯେଉଁ ମସଲା ସବୁ ଗୋଳେଇଥିଲି, ଅଦା ରସୁଣ ପେଷ୍ଟ ଏବଂ ଜିରା, ଧନିଆ, ଲଙ୍କାଗୁଣ୍ଡର ସବୁ ପେଷ୍ଟ ବନା ହେଇଥିଲା, ସେଇଟା ମୁଁ ଏବେ ଆଡ଼୍ କରିଦେଇଛି। ସେଇଟାକୁ ମୁଁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ହାଲକା ହାଇ ଫ୍ଲେମ୍ରେ କଷିବିନି, ସିମ୍ରେ କଷି ନେବି। ଦେଖନ୍ତୁ, ଏଠି ମସଲା ହାଲକା କଷି ଆସିଲାଣି। ଏବେ ମୁଁ ଏଥିରେ ମଟନ୍ ଗୁଡ଼ିକୁ ଆଡ଼୍ କରିନେବି। ମଟନ୍ ଗୁଡ଼ାକ ମୋର ଧୁଆ ହେଇସାରିଛି। ଭଲ ଭାବରେ ଚିକଣ କରି ଧୋଇ ନେବେ। ଏଇ ମଟନ୍ଟି ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ମଟନ୍ ଯେତେବେଳେ ବି ଆଣିବେ, ଭଲ କ୍ୱାଲିଟି ଦେଖିକି ଆଣିକି ଆସିବେ, ନହେଲେ ତ ଆଜିକାଲି ଭେଜାଲ ବହୁତ ହେଉଛି। ତାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବେ। ମସଲା ଦେହରେ ତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆମେ ସବୁ ପକାଇ ସାରିଥିଲେ। ଏବେ ଲୁଣ ଖାଲି ପକାଇଲେ ତାକୁ ଭଲ ଭାବରେ ଗୋଳେଇ ନେବେ। 15 ମିନିଟ୍ ପାଇଁ ଆକୁ ଘୋଡ଼େଇ ଦେବେ। ଦେଖନ୍ତୁ, ମଟନରୁ ପାଣି ବାହାରି ଆସିଲାଣି। ମଝିରେ ମଝିରେ ଏମିତି ଗୋଳେଇ ନେବେ। ମଟନର ଢାଙ୍କୁଣୀ କାଢ଼ିକିରି ମଟନର ପାଣି ଅଂଶ ଏମିତି ବାହାରୁଛି। ସେଇ ପାଣିରେ ମୁଁ ଏକ୍ସଟ୍ରା କିଛି ପାଣି ଏଥିରେ ଆଡ଼୍ କରିନି। ଦେଖନ୍ତୁ, ମଟନର ଯେଉଁ ଚର୍ବି ଅଂଶ ଥିଲା, ସେଥିରୁ କେମିତି ଆମର ତେଲ ବାହାରିଲାଣି।
ମଟନ୍ ଭଲ ଭାବରେ କଷି ହେଇ ଆସିଲାଣି, କିନ୍ତୁ ମଟନରେ ଯେତେବେଳେ ବି ଆପଣ ପାଣି ଦେବେ, ଗରମ ପାଣି ଆଡ଼୍ କରିବେ। ଏବେ ଦେଖନ୍ତୁ, ମୁଁ ଭାଜିକି ରଖିଥିବା ଆଳୁ ଗୁଡ଼ିକ ମୁଁ ଏଥିରେ ପକାଇ ଦେଉଛି। ମଟନ୍ ଯେତେବେଳେ ଆମର 70% ହେଇ ଆସିବ ବା 75% ହେଇ ଆସିବ, ଆମେ ସେଥିରେ ଆଳୁ ଆଡ଼୍ କରିବା। ଏବେ ୟାକୁ ଭଲ ଭାବରେ ଗୋଳାଇ ସାରିଲା ପରେ ଆଧିରେ ମୁଁ ଏବେ ବାଟିକି ରଖିଥିବା ପୋସ୍ତକ ଆଉ ଗରମ ମସଲାର ପେଷ୍ଟଟା ଦେଇଦେଉଛି। ୟା ଦେହରେ ମୁଁ ଅଲଗା କୌଣସି ପ୍ରକାରର ବାହାର ଗରମ ମସଲା ଆଡ଼୍ କରିବିନି। ଏଇ ଗରମ ମସଲାରେ ହିଁ ବାସ୍ନା ବହୁତ ଜବରଦସ୍ତ, ତାର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଦେଖନ୍ତୁ, ତାକୁ ବହୁତ ଭଲ ଭାବରେ କଷି ନେବେ। ଏଇଟା ହେଉଛି ଗୋଟେ ହାଇଦ୍ରାବାଦର ରେସିପି, କିନ୍ତୁ ଆକ୍ଚୁଆଲି ଏଇଟା ପାକିସ୍ତାନ ଡିଶ୍ଟା। ଗରମ ଭାତ ସହିତ ଖାଇବାକୁ ବହୁତ ମଜାଦାର ଲାଗେ। ମୁଁ ବହୁତ ଭଲ ଭାବରେ କଷି ଦେଇଛି। ତେଲ ମସଲା ଯେତେବେଳେ ଦେଖିବେ ଅଲଗା ହେଇ ଆସିବ, ଦେଖନ୍ତୁ ମୋର ଉପରକୁ ତେଲ ଦେଖାଗଲାଣି, ମାନେ ମଟନର ଚର୍ବି ଗୁଡ଼ିକ ମଧ୍ୟ ମେଲ୍ଟ ହେଉଛି। ଏବେ ମୁଁ ଏଥିରେ ଗରମ ପାଣି ଗୁଡ଼ିକ ଆଡ଼୍ କରିନେଉଛି। ତ ଆ ନାଁ ହେଉଛି ସୋରବା ବା ଆଳୁ ମଟନର ଝୋଳ। ଯେହେତୁ ଆମେ ଆକୁ କହୁଛୁ, ତ ଆମେ ଝୋଳ ପାଇଁକି ହିଁ ପାଣି ମାତ୍ରା ଦେଇ ଦେବା। ଯଦି ଆପଣଙ୍କୁ କଷା ଖାଇବାର ଅଛି, ଆପଣ କଷା ଖାଇପାରିବେ, କିନ୍ତୁ ଆ ନାଁ ହେଉଛି ସୋରବା, ତ ଆମେ ସୁପ୍ ଭଳିଆ ହିଁ ପାଣି ଦେଇକି ଆକୁ ପୁରା ପତଲା ସୋରବା ଏଇଟା ବନେଇବ। ପତଲା ଝୋଳ ରହିବ, ଆଳୁ ମଟନର ପତଲା ଝୋଳ ବହୁତ ଟେଷ୍ଟି ଲାଗେ, ଥରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମଟନରେ ମୁଁ ପାଣି ଦେଇଦେଇଛି, ଭଲ ଭାବରେ ଗୋଳେଇ ବି ଦେଇଛି। ଆକୁ ମୁଁ ଏବେ ଘୋଡ଼େଇ ଦେବି ମିନିମମ୍ 30 ମିନିଟ୍ ପାଇଁ, କାହିଁକିନା ମଟନ୍ ତ ମୋର ଭଲ କ୍ୱାଲିଟିର ଅଛି, ତ ମିନିମମ୍ 30 ମିନିଟ୍ ତ ମୋତେ ଲାଗିବ। ଆପଣଙ୍କର ମଟନ୍ ନେଇକରି, କ୍ୱାଲିଟି ନେଇକରି ଟାଇମ୍ ଲାଗେ। ଦେଖନ୍ତୁ, ମୋର ମଟନ୍ ପୁରା ପ୍ରିପେୟାର ହେଇଗଲାଣି। ଖାଲି ମୁଁ ଦେଖି ନେଉଛି ସିଝିଲାଣି କି ନାହିଁ। ଦେଖନ୍ତୁ, ତାର କଲର୍ ଦେଖନ୍ତୁ, ବାସ୍ନା ବହୁତ ବଢ଼ିଆ ଅଛି। ଆପଣ କଲେ ହିଁ ଏହାର ବାସ୍ନାଟାକୁ ଫିଲ୍ କରିପାରିବେ। ମୁଁ ଯାହା ଭାଗ ମାପ ଦେଇ କରିଛି, ଆପଣ ସେମ୍ ପ୍ରୋସେସ୍ରେ କରନ୍ତୁ। ବାସ୍, ହେଇଯାଇଛି ମୋର ମଟନ୍। କେତେ ପତଲା ପାଣି ରଖିଛି ମୁଁ ଦେଖିଦେଇ ପାରିବେ। ଦେଖନ୍ତୁ, ଉପରକୁ ତେଲ, ତା ତଳକୁ ମସଲା ବାଲା ଝୋଳ ଏବଂ ଆଳୁ। ଆପଣ ଚାହିଁଲେ ଆଳୁର ଚୋପା ସହ କରିପାରିବେ, କିନ୍ତୁ ମୁଁ ସୁନ୍ଦର ଦେଖାଯିବା ପାଇଁ ଚୋପା କାଟି ଦେଇଛି। ଦେଖନ୍ତୁ, ମୁଁ ଏବେକା ପ୍ଲେଟ୍ରେ କାଢ଼ିକି ଦେଖାଉଛି କେମିତି ପତଲା ଝୋଳ ହେଇଛି ଆମର ମଟନ୍ ସୋରବା। ବହୁତ ଜବରଦସ୍ତ ଟେଷ୍ଟ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।